ଗାଁ ସାଥୀ ମେଟ୍ ଭାଇ ଭଉଣୀକୁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ welcome. ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ପରିବାର ବର୍ଗଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି ଭାବରେ ଆଜି ଆପଣମାନଙ୍କ ଆଗରେ ଏଇ କିଛି ଦିନର ବ୍ୟବଧାନ ପରେ ୟୁଟ୍ୟୁବ, ଫେସବୁକ୍ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଜରିଆରେ କିଛି ବାର୍ତ୍ତା ରଖୁଛୁ, କିଛି ସୂଚନା ରଖୁଛୁ, କିଛି ସ୍ପଷ୍ଟୀକରଣ ରଖୁଛୁ। ଟପିକ୍ ହେଲା ବା ବିଷୟ ପ୍ରସଙ୍ଗ ରହିଲା ଯେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ପ୍ରାୟ ଏକ ମାସ ଧରି, ଗତ ଏକ ମାସ ଧରି ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେ ସମ୍ପର୍କରେ ମୋର ସ୍ପଷ୍ଟୀକରଣ ବା ଏ ସଂଘ ତରଫରୁ କିଛି ସ୍ପଷ୍ଟୀକରଣ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ ମଧ୍ୟ ଆମେ ସ୍ପଷ୍ଟ କରୁଛୁ। ବାସ୍ତବିକ କଥାଟି ଅତ୍ୟନ୍ତ ସରଳ ଅଛି ଯେ ଗତ ପ୍ରାୟ ଏକ ମାସ ଧରି କିଛି ଆମର ବିଭିନ୍ନ ଗ୍ରୁପରେ କିଛି ଓଡ଼ିଆରେ SMS, audio ଏସବୁ ଜରିଆରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ତାର କିଛି କିଛି କାର୍ଯ୍ୟକ୍ରମ ଆମେ ଦେଖୁଛୁ ଯେ ଏଇ ମାର୍ଚ୍ଚ ମାସରେ କେହି କେହି ଲେଖୁଛନ୍ତି, କେହି କେହି କହୁଛନ୍ତି ମାର୍ଚ୍ଚ 20ରୁ 25, କେହି କେହି କହୁଛନ୍ତି ମାର୍ଚ୍ଚ 22ରୁ 25, କେହି କେହି ଲେଖୁଛନ୍ତି ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା, କେହି କେହି ଲେଖୁଛନ୍ତି ଏଇ ବିଧାନସଭା ସୁଦ୍ଧା। କ'ଣ ନା ଏକ ଭଲ ଖବର, ଭଲ ବାର୍ତ୍ତା, ବଡ଼ ସଫଳତା ଗାଁ ସାଥୀ ମେଟ୍ମାନଙ୍କ ପାଇଁ ସରକାର ପ୍ରାପ୍ତ କରିବେ ବା ଦେବେ। ଧନ୍ୟବାଦ। ଯଦି ଏହି କଥାଟି ସତ୍ୟ ଆଧାରିତ ହୋଇଥାଏ, ତାହେଲେ ପ୍ରଥମେ ଆମେ ସରକାର, ରାଜ୍ୟ ସରକାରଙ୍କୁ ସ୍ୱାଗତ କରୁଛୁ। ଆମର ଶୁଭେଚ୍ଛୁ ମାନ୍ୟବର ବିଧାୟକ ଯାଜପୁର, ସଚିବ 5T, ମହାମହିମ ମୁଖ୍ୟମନ୍ତ୍ରୀ, ମହାମାନ୍ୟ ରାଜ୍ୟପାଳ ଏବଂ ପଞ୍ଚାୟତରାଜ ବିଭାଗର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପଦାଧିକାରୀ, ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରାଇବା ହେବୁ ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ। ଧନ୍ୟବାଦ। ବାକି ରହିଲା କିଛି SMS ଏବଂ ଯେଉଁ ଅଡ଼ିଓରେ ଯାହା କୁହାଯାଉଛି ସଫଳତାର କଥା, ସେଇ ତାକୁ ତାରି ଉପରେ ଗୋଟିଏ ସ୍ପଷ୍ଟୀକରଣ ବା ନିବେଦନ। କ'ଣ ନିବେଦନ ନା, ଆମେ 2008ରୁ ଆଜି 2023 ଭିତରେ ଯେଉଁ ମାନେ ଆସିଥିଲୁ, ସେମାନେ ତିନିଟା ଫେଜ୍ରେ 60,134, ତାପରେ ଇଣ୍ଟରନେଟ୍ରେ ଉଠିନଥିବା ଆଉ ଦୁଇଟି ଫେଜ୍ରେ ପାଖାପାଖି 30,000 ଥିଲେ। ସେମାନଙ୍କ ଭିତରେ ବି ଚର୍ଚ୍ଚା ବା ଡାଟାବେସ୍ ମଗାଯାଇଥିଲା। ସମସ୍ତଙ୍କ ପାଇଁ ଡାଟାବେସ୍ ମଗାଯାଇଥିଲା। 2017ରୁ ଆଜି ପର୍ଯ୍ୟନ୍ତ 7-8 ଥର ମଗାଗଲାଣି, ସ୍ପଷ୍ଟ ହେଇନି। ତେଣୁ ଯଦି କିଏ ରିଜଲ୍ୟୁସନରେ ସାଇନ୍ କଲେ ହେଇଯିବ ବୋଲି କେହି ଲେଖୁଥାଏ, ମୋ ପାଖରେ 50,000 ଉର୍ଦ୍ଧ୍ୱ ସିଗ୍ନେଚର ଅଛି, ଏକକାଳୀନ ରିଜଲ୍ୟୁସନ ନେଇକି ଦେଇପାରିବେ, ଏକଥା ମଧ୍ୟ ସ୍ପଷ୍ଟ କରୁଛି। କିନ୍ତୁ ସରକାରୀ ଡାଟାବେସ୍ କ୍ଲିୟର ହଉ ଏବଂ ସମସ୍ତଙ୍କୁ ନ୍ୟାୟ ମିଳୁ। କେଉଁମାନଙ୍କୁ ନା ଯିଏ ଗାଁ ସାଥିରୁ ମେଟ୍, ତାଙ୍କୁ ବି ନ୍ୟାୟ ମିଳୁ। ମୋର ଅନୁରୋଧ, ମୋର ନିବେଦନ ସରକାରଙ୍କୁ, ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ମହାମାନ୍ୟ 5T ସଚିବଙ୍କୁ, ଆମ ଶୁଭେଚ୍ଛୁଙ୍କୁ, ପଞ୍ଚାୟତରାଜ ମନ୍ତ୍ରୀ, ସଚିବ ଇତ୍ୟାଦି ସମସ୍ତଙ୍କୁ, ଗାଁ ସାଥିରୁ ମେଟ୍ ଯେଉଁମାନେ ସେମାନଙ୍କୁ ନ୍ୟାୟ ମିଳୁ ଏବଂ ତା ସହିତ ଯେଉଁମାନେ 2010ରୁ 2023 ଭିତରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଭାବରେ ଚୟନ ହେଇକି ଆସିକି କାର୍ଯ୍ୟ କରୁଛନ୍ତି ମେଟ୍ ହିସାବରେ, ସେମାନଙ୍କୁ ବି ନ୍ୟାୟ ମିଳୁ। ଏତିକି କଥା, ଏତିକି ଅନୁରୋଧ ଯେ ସମସ୍ତଙ୍କୁ କିଛି ନା କିଛି ନ୍ୟାୟ ମିଳୁ। କି ନ୍ୟାୟ ମିଳୁ ନା ଯେଉଁ 8-9 ବର୍ଷର ଅନବରତ ପ୍ରୟାସ 13ରୁ 21 ଭିତରେ ହେଇଥିଲା, ସବା ଶେଷରେ ସରକାର ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ତତ୍କାଳୀନ ଆମର ପ୍ରତାପ ଜେନା ମହୋଦୟ, IAS Ashok Meena sir ଏବଂ ଅରିନ୍ଦମ ଡାକୁଆ ସାର୍, ଗୋଟେ ଥର 6 ଜଣ, ଗୋଟେ ଥର 5 ଜଣ ଆମେ ଯାଇଥିଲୁ। ଯେଉଁଭଳି ଭାବରେ ଆଲୋଚନା, ସକାରାତ୍ମକ ଆଲୋଚନା ଥିଲା, ତାର ନିର୍ଯାସ ଥିଲା ଯେ ମାସିକ ପ୍ରୋତ୍ସାହନ କରାଯିବ। କିଭଳି ଭାବରେ କରାଯିବ ନା ତୃତୀୟ ମହଲା ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅବଗତି କରି କରାଯିବ। ସେଇ କଥାଟାକୁ ମୁଁ ମନେ ପକାଇ ଦେବାକୁ ଚାହେଁ। ତାପରେ ପରେ ମନ୍ତ୍ରୀ ପଞ୍ଚାୟତରାଜ ସାର୍ଙ୍କ ବାସଭବନରେ 2008, 2021 ଡିସେମ୍ବର 10ରେ ହିସାବ ହେଲା ଯେ 576 କୋଟିର ବଜେଟ୍ ପ୍ରାବଧାନ ହେବ ଆଉ ସମସ୍ତେ ପ୍ରାୟ ନ୍ୟାୟ ପାଇଯିବେ 8,000 କରି। ସେଇ କଥାକୁ ଅନୁରୋଧ କରି, ମୁଁ କଥାକୁ ଆଧାର କରି ଅନୁରୋଧ କରିବି ଯେ ସମସ୍ତେ କମ୍ ସେ କମ୍ ଗାଁ ଗଣ୍ଡାରେ ଗୋଟେ ପରିବାର ଚଳିବା ପାଇଁ, 4ରୁ 6 ପରିବାର, 6 ଜଣିଆ ପରିବାର ଚଳିବା ପାଇଁ ନିହାତି 8-10 ହଜାର ଉର୍ଦ୍ଧ୍ୱ ଦରକାର। ତେଣୁ ସର୍ବନିମ୍ନ ମଜୁରୀକୁ ଆଧାର କଲେ ମଧ୍ୟ 9,000 ଉପରେ ଯାଉଛି ତଥ୍ୟ। ସେଇ ଅନୁସାରେ ଅନୁରୋଧ କରିବି ସମସ୍ତେ ନ୍ୟାୟ ପାଆନ୍ତୁ ଗାଁ ସାଥୀ ମେଟ୍, ଆଉ ସମସ୍ତଙ୍କୁ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଯାହା କମିଟମେଣ୍ଟ, ଯାହା କଥା, ଯାହା ଆଲୋଚନା ଥିଲା ଦିଆଯାଉ। ବାକି ରହିଲା ଆଉ ଗୋଟିଏ ସୂଚନା ଯେ ଗତ ଏକ ମାସ ଧରି କିଛି ଅଡ଼ିଓ ଆମ ଗ୍ରୁପ ମାନଙ୍କରେ ଅଡ଼ିଓ ଏବଂ SMS ମୁଁ ଦେଖୁଛି, ମୁଁ ତାର କିଛି ଉତ୍ତର ଏବେ ଦେଉନାହିଁ। ମାର୍ଚ୍ଚ ମାସ ସରିବ, ଆମେ ଏପ୍ରିଲ ପ୍ରଥମ ସପ୍ତାହରେ ସେ ସମସ୍ତ ଅଡ଼ିଓ ଏବଂ ସମସ୍ତ SMSର ଗଠନମୂଳକ ଉତ୍ତର ଯଥାର୍ଥ ଉତ୍ତର, ସଠିକ ଉତ୍ତର ଆମେ ଦେବୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନେ ନିଶ୍ଚୟ ଶୁଣିବେ, ନିଶ୍ଚୟ ବୁଝିବେ ଏବଂ ତାପରେ ଯାହା ଆପଣମାନେ ବିଚାର କରିବେ କରିବେ। ବାକି ରହିଲା ଆମେ ଧନ୍ୟବାଦ, କଂଗ୍ରାଚୁଲେସନ, ସରକାରଙ୍କୁ କୃତଜ୍ଞତା ଇତ୍ୟାଦି ଇତ୍ୟାଦି କଥା ଚର୍ଚ୍ଚା ଆସୁଛି, ଉଠୁଛି। ଠିକ ଅଛି, ଆଗେ ସଫଳତା ମିଳିସାରୁ, 22ରୁ 25 ତାରିଖ ଅତିକ୍ରାନ୍ତ ହଉ, ମାର୍ଚ୍ଚ, ଏଇ ମାର୍ଚ୍ଚ 22ରୁ 25 ତାରିଖ ଯାଉ, କ'ଣ ସେ ସଫଳତା ଆସୁଛି, ସାର୍କୁଲାର, ଚିଠି ବା ଜିଓ, ଗଭର୍ଣ୍ଣମେଣ୍ଟ ଅର୍ଡର କ'ଣ ଆସୁଛି, ଆଗେ ଆସିସାରୁ, ଆମେ ତାକୁ ଦେଖିବା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ବୁଝି ବିଚାରି ଆମେ ନେବା। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ବାକି ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି 1238/CTC ଯେଉଁ ସଂଘଟି, ଏ ଗୋଟେ ପଞ୍ଜୀକୃତ ଟ୍ରେଡ୍ ୟୁନିୟନ ଆକ୍ଟର ରେଜିଷ୍ଟର୍ଡ ସଂଘ, ତାର ମେମ୍ବରସିପ୍ ଚାଲିଛି ସୁନ୍ଦର ଭାବରେ, ଆପଣମାନେ ସହଯୋଗ କରିଛନ୍ତି, କରୁଛନ୍ତି। ମୁଁ ଅନୁରୋଧ କରିବି ସେ ମେମ୍ବରସିପ୍ ମଧ୍ୟ ଆପଣମାନେ ଆଗେଇ ନିଅନ୍ତୁ ଏବଂ ଏଇ ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତେ କିଭଳି ଭାବରେ ସମସ୍ତଙ୍କ ପାଖରେ ସଦସ୍ୟତା ପହଞ୍ଚିବ ତାହା ସହଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା କରିବି। ବାକି ଷ୍ଟେଟ୍ ମିଟିଂ, ଆମେ ଷ୍ଟେଟ୍ ମିଟିଂ ଯେଉଁ 16 ତାରିଖ ଆକଳନ କରିଥିଲେ, ବସ୍ ଷ୍ଟ୍ରାଇକ୍ ପାଇଁ ତାକୁ ଘୁଞ୍ଚେଇ ଦିଆଗଲା। ତେଣୁ ପରବର୍ତ୍ତୀ ମିଟିଂ ପାଇଁ ମୁଁ ଏତିକି କହିବି ଯେ ଆଗେ 22ରୁ 25 ତାରିଖ ଯାଉ, ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଯଦି ସତ୍ୟ ହୁଏ, ନିଶ୍ଚିତ ଭାବରେ ଆମେ ସଂଗଠକମାନେ ଯେଉଁମାନେ ଉଦ୍ୟମ କରୁଛନ୍ତି ସେମାନଙ୍କ ପାଖରେ ଋଣୀ, ଧନ୍ୟବାଦ ଦେଉଛୁ। ସରକାର ମଧ୍ୟ ଯଦି ଏ କଥାର ସତ୍ୟତା ଥାଏ, ମାସିକ ପ୍ରୋତ୍ସାହନ ମିଳେ, ସମସ୍ତେ ଉପକୃତ ହୁଅନ୍ତି, ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏ ସଫଳତାର କଥା ଆସିବା ପରେ, ଏ ଚର୍ଚ୍ଚାର ଅବସାନ ଘଟିବା ପରେ, ସତ୍ୟ ଆଧାରିତ କଥାଟି ଯଦି ସତ୍ୟରେ ପରିଣତ ହୋଇଗଲା, ଚର୍ଚ୍ଚା ଯଦି ସତ୍ୟରେ ପରିଣତ ହୋଇଗଲା, ତାହେଲେ ମାର୍ଚ୍ଚ 25 ପରେ ଆମେ ଷ୍ଟେଟ୍ କମିଟି ମିଟିଂର ପରବର୍ତ୍ତୀ ଡେଟ୍, ସ୍ଥାନ, ତାରିଖ ସ୍ଥିର କରିବା। ଏ ହେଉଛି କଥା। ତେଣୁ ମାର୍ଚ୍ଚ 25କୁ ସମସ୍ତଙ୍କର ଆକୁଣ୍ଠିତ ବା କୁଣ୍ଠା ଅକୁଣ୍ଠ ଚିତ୍ତରେ ଆମେ ଅପେକ୍ଷା ରଖିଲୁ। ସମସ୍ତଙ୍କୁ କୃତଜ୍ଞତା ଦେଉଛୁ, ଧନ୍ୟବାଦ ଦେଉଛୁ। କିଏ କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛି ତା ସହିତ ଆମର କିଛି ପ୍ରତିବନ୍ଧକ ନାହିଁ, କରନ୍ତୁ, ଯିଏ ଯେମିତି ପାରୁଛି କାର୍ଯ୍ୟକ୍ରମ ଜାରି ରଖୁ। କିନ୍ତୁ ସଭା ଶେଷରେ ମତ ଅନେକ ପଥ ଏକ, ସେଇଭଳିଆ ଭିନ୍ନତାର କଥା ରହିଲେ ମଧ୍ୟ ସଫଳତା ଆମକୁ ଏକାନ୍ତ ଲୋଡ଼ା। ଅନେକ ତ୍ୟାଗ, ଅନେକ ତିତିକ୍ଷା, ଅନେକ ପରିଶ୍ରମ ହେଇଛି। ଯେଉଁମାନେ ଯାହା ସମାଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ତାର ଉତ୍ତର, ସଠିକ ଉତ୍ତର ଆମେ ନିଶ୍ଚିତ ଭାବରେ ମାର୍ଚ୍ଚ ଶେଷ ସପ୍ତାହ ବା ଏପ୍ରିଲ ପ୍ରଥମ ସପ୍ତାହରେ ଆମେ ଦେବା। କିନ୍ତୁ ତା ପୂର୍ବରୁ ଆମେ ଏତିକି ଆଶା ରଖିବା, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ହେ ପ୍ରଭୁ ପରମପିତା ପରମେଶ୍ୱର, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ହେ ଆଲ୍ଲାହ, ହେ ଯୀଶୁ, ଏତିକି କରୁଣା କରନ୍ତୁ ଯେ ସମସ୍ତ ଗାଁ ସାଥୀ, ସମସ୍ତ ମେଟ୍ ନ୍ୟାୟ ପାଆନ୍ତୁ ଏବଂ ଯେଉଁ ଚର୍ଚ୍ଚା ଚାଲିଛି ତା ସତ୍ୟରେ ପରିଣତ ହେଉ ଏବଂ ସମସ୍ତେ 22 ମାର୍ଚ୍ଚରୁ 25 ମାର୍ଚ୍ଚ 2023 ଭିତରେ ସଫଳତା ପ୍ରାପ୍ତି ହୁଅନ୍ତୁ। ତାପରେ ଆମେ ଆମର ପରବର୍ତ୍ତୀ ପଦକ୍ଷେପ ନେବା। ସମସ୍ତଙ୍କୁ ଅନେକ ଅନେକ ବଧେଇ, ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ସହିତ ଆମେ ରହୁଛୁ। ଆପଣମାନଙ୍କର ବିନା ଅମନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।